ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଗୁହାଁର ଆଉ ଆଳୁର ନୂଆ ପ୍ରକାରର ଗୋଟେ ମସଲା ଭଜା ବନେଇବା। ସେଥିପାଇଁ ଆଳୁ ଗୁହାଁରକୁ ଭଲ ଭାବରେ ଧୋଇକି କାଟିକି ରଖିଛି ଆଉ ପିଆଜ ଆଉ ଟମାଟୋକୁ ନେଇଛି। ଏବେ ଆମର ମସଲାଟା ବନେଇଦେବା ପ୍ରଥମେ। ସେଥିପାଇଁ ରସୁଣ, ଅଦା, ଶୁଖିଲା ଲଙ୍କା ଗୋଟେ ନେଇଛି, ପିଆଜ କଟା ଅଳ୍ପ ନେଇଛି, ସୋରିଷ ବହୁତ କମ୍ ନେଇଛି ଆଉ ଟମାଟୋକୁ ଦେଇଛି। ସେଗୁଡ଼ିକୁ ସବୁ ଜାର୍ରେ ଦେଇଦେବା। ଜାର୍ରେ ଦେଇକି ତାକୁ ବାଟି ନେବା। ଟମାଟୋ ମୁଁ ଏଠି ଦେଇଛି ନା, ଭଲ ଭାବରେ ସିଏ ବାଟି ହେଇଯିବ। ଅଳ୍ପ ମସଲା ତ, ସେଥିପାଇଁ ମୁଁ ଟମାଟୋ ଅଳ୍ପ ନେଇଯାଇଛି। ଦେଖନ୍ତୁ, ମସଲା ମୋର ହେଇଗଲା। ପ୍ରଥମେ ଏଇଠି ଗ୍ୟାସ୍ ଲଗେଇଦେବା, କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଦେଇଦେବା ଅଳ୍ପ। ସୋରିଷ ଫୁଟିଗଲା ପରେ ପିଆଜକୁ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆଳୁକୁ ଦେଇଦେବା। ପ୍ରଥମେ ଆଳୁଟାକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଆଳୁଟା ପ୍ରଥମେ ଭାଜି ହେଲେ ସେଇଟା ଆଉ ଟିକେ ଟେଷ୍ଟି ଲାଗିବ ଭଜାଟା, ସେଥିପାଇଁ ପ୍ରଥମେ ଆଳୁକୁ ଭାଜିବାକୁ ଦେଲି, ପରେ ଗୁହାରକୁ ଦେବା। ଆଳୁଟା ଭଲ ଭାବରେ ଭାଜି ହେଇଗଲା ପରେ ଗୁହାରକୁ ଦେଇଦେବା। ଗୁହାରକୁ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଘାଣ୍ଟିକି ସେଥିରେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ପଖାଳ ସହିତ ଏଇ ଭଜାଟି ବହୁତ ଭଲ ଲାଗିବ। ଖରାଦିନେ ତ ଆମ ଓଡ଼ିଆମାନଙ୍କର ପଖାଳ ବହୁତ ପସନ୍ଦ। ଭଲ ଭାବରେ ଘାଣ୍ଟିକି ଏଠି ଢାଙ୍କୁଣୀ ଦେଇ ଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀକୁ ବାହାର କରିକି ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ନେବା। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଆଉ ଥରେ ପୁଣି ଢାଙ୍କୁଣୀ ଦେଇଦେବା। ଏମିତି ଘାଣ୍ଟିକି ଢାଙ୍କୁଣୀ ଦେଇଦେଇ ଆମର ଭଜାଟା ବନିଯିବ। ଏଠି ମୁଁ ଟମାଟୋ ଅଳ୍ପ ଦେଇଦେଇଛି। ଟମାଟୋ ଦେଇକି ସେଥିରେ ଗୁହାଁର ଆଉ ଆଳୁକୁ ତା ଉପରେ ରଖିଦେବା, କାହିଁକିନା ଜଲ୍ଦି ସିଝିଯିବ ଟମାଟୋ, ସେଥିପାଇଁ ମୁଁ ଏମିତି କରିଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଦେଇଦେଇଛି। ଢାଙ୍କୁଣୀ ବାହାର କରିକି ପୁଣି ତାକୁ ଭଜାଟିକୁ ଘାଣ୍ଟି ଦେଉଛି। ଯେଉଁ ମସଲା ବନେଇକି ରଖିଥିଲି ସେ ମସଲାକୁ ବର୍ତ୍ତମାନ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଗୁହାଁର ଆଳୁଟା ଭାଜି ହେଇସାରିଲା ପରେ ମସଲାଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ମସଲାଟା ମିଶିଗଲା। ପୁଣି ଢାଙ୍କୁଣୀକୁ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ବାହାର କରିକି ଭଲ ଭାବରେ ଘାଣ୍ଟି ଦେଲେ ବର୍ତ୍ତମାନ ହେଇଗଲା ଗୁହାଁର ଆଉ ଆଳୁର ମସଲା ଭଜା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।